ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷା ନ୍ୟୁଜ୍କୁ ସ୍ୱାଗତ। ସମୟ କାହା ପାଇଁ କ'ଣ ଆଣିଦେବ ତାହା କହିବା କଷ୍ଟକର, ଯାହା ଓଡ଼ିଶା କଣ୍ଠଶିଳ୍ପୀ ତଥା ଅବସରପ୍ରାପ୍ତ ପୋଲିସ କନେଷ୍ଟବଳ ଅଖିଳ ମୋହନ ଦାସଙ୍କ ଜୀବନକୁ ପର୍ଯ୍ୟାଲୋଚନା କଲେ ସ୍ପଷ୍ଟ ଜଣାପଡ଼େ। ଗୀତ ଶିଖିବାର ନିଶାରେ ଅଖିଳ ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରୁ ଅଭିମାନରେ ଘର ଛାଡ଼ି କଟକ ଚାଲି ଆସିଥିଲେ। କଟକ ଆସିବା ପରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ନିକଟରେ ରହି କଳା ବିକାଶ କେନ୍ଦ୍ରରୁ ଓଡ଼ିଶୀ, ଛନ୍ଦ ଓ ଚମ୍ପୁରେ ସଙ୍ଗୀତ ଶିକ୍ଷା ଲାଭ କଲେ। ପରେ ଦୂରଦର୍ଶନ, ଆକାଶବାଣୀ ଏବଂ ବିଭିନ୍ନ ଚଳଚ୍ଚିତ୍ରରେ ମଧ୍ୟ କଣ୍ଠଦାନ କରିଥିଲେ। ଏହିପରି ଭାବେ ତାଙ୍କ ଜୀବନ ଜୀବିକା ଚାଲିଥିବା ବେଳେ ସମୟ ଓ ଭାଗ୍ୟରେ ହୁଏତ ଅନ୍ୟ କିଛି ଲେଖାଥିଲା। ସେ ଗୀତ ଗାଇବା ସହ 1971 ମସିହାରେ ସାମ୍ବାଦିକତା ଆରମ୍ଭ କରିଥିଲେ ଏବଂ 1984 ମସିହାରେ ଏଏସ୍ଆଇ ବୋର୍ଡ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। 1993 ମସିହାରେ ତାଙ୍କର କଟକ ଜେନେରାଲରୁ କ୍ରାଇମବ୍ରାଞ୍ଚକୁ ବଦଳି ହୋଇଯାଇଥିଲା। 1996 ମସିହାରେ ତାଙ୍କୁ କଟକ ଜେନେରାଲ ବଦଳି କରାଯିବା ସହ ତାଙ୍କ ନାଁରେ ମିଥ୍ୟା ଫାଇଲ ଅଭିଯୋଗ କରିଥିବାର ସେ କୁହନ୍ତି। ଅଖିଳ ନିଜ ସ୍ୱାଭିମାନ ପାଇଁ ଡିଜିଙ୍କ ଠାରୁ କ୍ରାଇମବ୍ରାଞ୍ଚରେ ଯୋଗ ଦେବା ପାଇଁ ଚିଠି ଆସିଥିଲେ ମଧ୍ୟ ସେ ସେଥିରେ ଯୋଗ ଦେଇନଥିଲେ। ଫଳରେ ଚାକିରିରେ ଯୋଗ ଦେଇ ନପାରି 2010 ପର୍ଯ୍ୟନ୍ତ ଘରେ ରହିଲେ। ଏହି ସମୟ ମଧ୍ୟରେ ତାଙ୍କୁ କୌଣସି ପ୍ରାପ୍ୟ ନ ଦେଇଥିବାରୁ ତାଙ୍କର ଚାରି ପିଲା ଅନାହାରରେ ରିକେଟ୍ସ ରୋଗରେ ପୀଡ଼ିତ ହୋଇଥିଲେ। ଉଲ୍ଲେଖଯୋଗ୍ୟ ଯେ ବର୍ତ୍ତମାନ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଛି। 2010 ମସିହାରେ ସେ ଚାକିରିରୁ ଅବସର ନେଇଥିଲେ ମଧ୍ୟ ତାଙ୍କୁ କୌଣସି ପ୍ରାପ୍ୟ ନ ମିଳିଥିବାରୁ ସେ କ୍ୱାର୍ଟର ଛାଡ଼ି ନଥିଲେ। ତେବେ 2015ରେ ତାଙ୍କ ସମସ୍ତ ସାମଗ୍ରୀ କାଢ଼ି ପୋଲିସ ପ୍ରଶାସନ ପୋଡ଼ି ଦେଇଥିବାର ସେ ଅଭିଯୋଗ କରନ୍ତି। ସେ 30 ବର୍ଷ ଧରି ଉଚିତ ନ୍ୟାୟ ପାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ପୋଲିସ ମହାନିର୍ଦ୍ଦେଶକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଧାଉଁଛନ୍ତି। କିନ୍ତୁ ଏବେ ବି ସେ 73 ବର୍ଷ ବୟସରେ ହାର ମାନି ନାହାନ୍ତି। ସୂଚନାଯୋଗ୍ୟ ଯେ ତାଙ୍କ ସମୟରେ ଅଭିଯୁକ୍ତକୁ ଧରିବାରେ ସେ ବିଚକ୍ଷଣତା ଦେଖାଇଥିବା ବେଳେ ଏଥିପାଇଁ ରାଜ୍ୟସ୍ତରରେ ମଧ୍ୟ ପୁରସ୍କୃତ ହୋଇଥିଲେ। ମାତ୍ର ପ୍ରଶାସନିକ ଚକ୍ରବ୍ୟୁହରେ ଛନ୍ଦି ହେବା ପରେ ଅନାହାରରେ ଦିନ କଟାଇବା ସହିତ ନିଜ ବଡ଼ ପୁଅ ଓ ଝିଅକୁ ହରାଇ ବସିଛନ୍ତି। ଇତିମଧ୍ୟରେ ବିଭିନ୍ନ ସ୍ଥାନରେ ଭଜନ କୀର୍ତ୍ତନ କରି ଦୁଇ ପଇସା ରୋଜଗାର କରି କୁଟୁମ୍ବ ପ୍ରତିପୋଷଣ କରୁଛନ୍ତି ଅଖିଳ। ତେବେ ଦର୍ଶକ ବନ୍ଧୁମାନେ, ଆମ ନିକଟରେ ଏବେ ଅଖିଳ ଉପସ୍ଥିତ ଅଛନ୍ତି। ଡେରି ନକରି ତାଙ୍କ ସଂଘର୍ଷମୟ ଜୀବନ ବିଷୟରେ ଆସନ୍ତୁ ଜାଣିବା।
ଦାସ। ମୁଁ ଅଲ୍ ଇଣ୍ଡିଆ ରେଡ଼ିଓରେ ବି ଗ୍ରେଡ୍ ଆର୍ଟିଷ୍ଟ, ଲୋକ କଳାରେ ଡିଷ୍ଟ୍ରିକ୍ଟ ଆୱାର୍ଡ଼, ନବୀନଜୀ ପାଖରେ ଷ୍ଟେଟ୍ ଆୱାର୍ଡ଼ ଆଉ ରାଷ୍ଟ୍ରପତି ପାଖରେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ। ଆସିଥିଲି ଗୀତ ଶିଖି, ରହିଥିଲି ସାମ୍ବାଦିକ, ସାମ୍ବାଦିକ ପରେ ପୋଲିସ ବିଭାଗରେ ଲ ଆଣ୍ଡ ଅର୍ଡ଼ର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ହେଲି। ଜଣେ କଂଗ୍ରେସ ପାଇଁ ଜୀବନ ଦେଇଛି ମୁଁ, ଆଉ ସଙ୍ଗୀତ ହେଉଛି ମୋର ଜୀବନ। ଆଉ ପୋଲିସ ବିଭାଗ ମୋର କେତେ ଗୁଡ଼ିଏ ବାହିନୀପତି ବାବୁ ମୋର ସାଙ୍ଗ, ଆଉ ମୋକିମ ବାବୁ ସବୁବେଳେ ମଉସା ଫଉସା କହନ୍ତି। ଜାନକୀ ବାବୁ ମୋତେ ଯେ ପୁଅ କରିଥିଲେ, ସେ ଏଠି ଥିଲାବେଳେ ପ୍ରଥମେ ଆସିଥିଲେ, ଆଜି ଆସିଲି। ସ୍ୱାଇଁ ସାର୍ ଗଣ୍ଡେ ଖାଇବାକୁ ଦେଲେ, ଆଉ ଏଇ ଫୁଟପାଥରେ ଶୋଇଥିଲି। ଆଉ ବ୍ରେନ୍ ଟ୍ୟୁମର୍, ଭଏସ୍ କ୍ୟାନ୍ସର, ଆଉ ପଡ଼ିକି ରହିଛି, ବଞ୍ଚି ରହିଛି। ଆଉ ନିରଞ୍ଜନଜୀ ଆଉ ସୌମ୍ୟନଜୀଙ୍କ ପାଇଁ ସବୁବେଳେ ଅବଦାନ। ଆଜି ଦ୍ୱିପଦ ଗୀତ ଗାଉଥିଲି। ଆଉ ତେଣୁ କରିକି ଏଇ ପରିବେଶ ଭିତରେ ପୋଲିସ ବିଭାଗରେ କେତେ ଗୁଡ଼ିଏ ପ୍ରାପ୍ୟ ପାଇବା କଥା। ତଳ ମହଲରେ କଟକ ଜିଲ୍ଲାର ଜଣେ କନଷ୍ଟେବଳ 50,000 ଟଙ୍କା ନ ଦେଇପାରିବାରୁ, ଆଉ ଜଣେ କ୍ରାଇମ୍ ବ୍ରାଞ୍ଚରେ 50,000 ଟଙ୍କା ନ ଦେଇପାରିବାରୁ, ହେଡ଼କ୍ୱାର୍ଟର 50,000 ଟଙ୍କା ନ ଦେଇବାରୁ ଆଉ ମର୍ଡ଼ର କରିବାକୁ ବାହାରିଛନ୍ତି।
କହନ୍ତୁ?
ମାରିଦିଅ, କିଛି କଥା ନାହିଁ, କିନ୍ତୁ ଏବେ ବାହାରୁନି। Kindly expedite sanction be full pension benefit. High court legal committee ଗଲା 7-8 ବର୍ଷ ହେଲା ଇଏ କରିପାରୁନି। ସଙ୍ଗୀତ ଗୀତ ଗା ହେଉଛି ନ ଯା ଯମୁନା ଲୋ ସହି ନ ଯା ଯମୁନା, ନ ଯା ଯମୁନା ଲୋ ସହି ନ ଯା ଯମୁନା, ବାଟେ ଘାଟେ ଜଗିଛି ସେ ଛଇଳ କାନା, ନ ଯା ଯମୁନା ଲୋ ସହି ନ ଯା ଯମୁନା, ତାକୁ ତୁ ଦେଖିଲା କ୍ଷଣି ହୋଇଯିବୁ ପାଗଳିନୀ, ତାକୁ ତୁ ଦେଖିଲା କ୍ଷଣି ହୋଇଯିବୁ ପାଗଳିନୀ, ଗୌରବ ଗୁମାନ ଦମ୍ଭ, ଗୌରବ ଗୁମାନ ଦମ୍ଭ କରିବ ଚୁନା, ନଜା ଯମୁନା ଲୋ ସହି ନଜା ଯମୁନା। ଏ ସ୍ୱାଇଁ ସାରଙ୍କ ପାଖେ ଇଏ ଅଛି।
ଆଉ ଗୋଟିଏ ସଙ୍ଗୀତ ଗାଆନ୍ତୁ।
ବାଟ ଛାଡ଼ କହ୍ନେଇ ଯିବି ମୁଁ ଘର। ରାଧାକୁ ଛେକିଛନ୍ତି କୃଷ୍ଣ ନଦୀ କୂଳେ। ଏ ବାଟ ଛାଡ଼େ କହ୍ନେଇ ଯିବି ମୁଁ ଘର, ଆଜି ନଣନ୍ଦ ମୋ ଚାହିଁ ଥିବ କର ନା ଜିଗର, ବାଟ ଛାଡ଼ କହ୍ନେଇ ଯିବି ମୁଁ ଘର। ସା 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 ଗା ରେ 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 ମା ଗା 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 ପ ମା ମା ଦ ପ।
ଗୁରୁ ଗୌରବ ତୋର ନାହିଁ କନି ରେ, ନାହିଁ କନି। ତୁ କି ଜାଣୁ ନାହୁଁ ଅଟୁ ମୁଁ ତୋର ମାଇ, ମୁଁ ଏକୁଟିଆ ନଈ କୂଳ ହଟା ନ କର, ବାଟ ଛାଡ଼ କହ୍ନେଇ ଯିବି ମୁଁ ଘର। ଯେତେ ତୁ କରିଲେ ମନା ମାନିବି ନାହିଁ, ମୁଁ ମାନିବି ନାହିଁ। ଶୟନେ ସପନେ ତୁମ ରୂପକୁ ଧ୍ୟାଇ, ଭୁଲି ଯାଅ ଯେତେ ସବୁ କଳଙ୍କ ଗାର, ବାଟ ଛାଡ଼ କହ୍ନେଇ ଯିବି ମୁଁ ଘର। ମାନ୍ୟବର ଶ୍ରୀଯୁକ୍ତ ସୁର ରାଉତ ମହୋଦୟ, ମାନ୍ୟବର ଶ୍ରୀଯୁକ୍ତ ଏସ୍ ଆର୍ ଶ୍ରୀ ଶ୍ରୀଯୁକ୍ତ ପ୍ରଦୀପ ଜେନା।